ରୁଷରେ ଏକ ସାମରିକ ହେଲିକପ୍ଟର ଦୁର୍ଘଟଣାର ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ଏକ ଦୁଃଖଦ ଘଟଣାକ୍ରମରେ ହେଲିକପ୍ଟରଟି ନିୟନ୍ତ୍ରଣ ବାହାରକୁ ଯିବାରୁ ଖସି ପଡ଼ିଥିଲା। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। ରଷିଆର ଦାଗେସ୍ତାନର କାସ୍ପିଆନ ସାଗର କୂଳରେ ଏହା ଦୁର୍ଘଟଣାର ଶିକାର ହୋଇଛି। ହେଲିକପ୍ଟରଟି ରୁଷ ପ୍ରତିରକ୍ଷା ବିଭାଗର ଏବଂ ଏଥିରେ ପାଇଲଟଙ୍କ ସମେତ 7 ଜଣ ଥିଲେ। ଏହାର ଭିଜୁଆଲରୁ ଦେଖାଯାଉଛି ହେଲିକପ୍ଟର ଟେଲ୍ ପ୍ରଥମେ ପଥରରେ ମାଡ଼ ହୋଇ ଦୁଇ ଗଡ଼ ହୋଇଯାଇଛି। ଏହା ସତ୍ତ୍ୱେ ପାଇଲଟ ଏହାକୁ ଉଡ଼ାଇ ରଖିବା ପାଇଁ ଚେଷ୍ଟା କରିଥିଲେ। ଦୁର୍ଘଟଣାରେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଗୋଟିଏ ସମୟରେ ଲାଗୁଥିଲା ଯେ ପାଇଲଟ ଏହାକୁ ବଞ୍ଚେଇ ଦେବେ। ଏହା ସତ୍ତ୍ୱେ ବି ହେଲିକପ୍ଟରଟି ତଳକୁ ଖସି ପଡ଼ିଥିଲା। ଏହାପରେ ଏଥିରେ ନିଆଁ ଲାଗିଯାଇଥିଲା ଦେଖାଯାଇଥିଲା। ଖବର ପାଇବା ପରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳକୁ ଯାଇ ମୃତଦେହ ଉଦ୍ଧାର କରିବା ସହ ଆହତମାନଙ୍କୁ ସାହାଯ୍ୟ କରିଥିଲେ। ଘଟଣାର ତଦନ୍ତ ଆରମ୍ଭ ହୋଇଛି।